ଶିଖର ମାତା କୁନ୍ତି ମନ୍ଦିରରୁ ଗଜପତି ଉତ୍ସବ 2024ର ଶୁଭାରମ୍ଭ। ମହେନ୍ଦ୍ରଗିରି ଶିଖର ମାତା କୁନ୍ତି ମନ୍ଦିରରୁ ଗଜପତି ଉତ୍ସବ 2024 ଆଜି ବୁଧବାର ଦିନ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଗଜପତି ମହୋତ୍ସବର ମଶାଲ ଶୋଭାଯାତ୍ରା ମହେନ୍ଦ୍ରଗିରି ଶିଖରରୁ ବାହାରିବା ପରେ କଇଁପୁର, ଜିରାଙ୍ଗ, ମଣ୍ଡଳସାହି, ରାମଗିରି, ଛେଳିଗଡ଼, ଆର୍ ଉଦୟଗିରି, ହଜୁରୀପଦା, ରାୟଗଡ଼ା ଓ ମାଛମରା ଦେଇ ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଅପରାହ୍ନ 4 ଘଟିକା ସମୟରେ ମଶାଲ ପହଞ୍ଚିଥିଲା। ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ମଶାଲକୁ ସ୍ୱାଗତ କରିଥିଲେ। ଜିଲ୍ଲାସ୍ତରୀୟ ଅଧିବାସୀ ଓ ସାଂସ୍କୃତିକ ଉତ୍ସବ କମିଟି ଗଜପତି ଉତ୍ସବକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର କରାଯିବା ସହିତ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳାର ପାଳନ କରାଯିବ। ତା 18/12/2024 ତାରିଖ ଠାରୁ 22/12/2024 ତାରିଖ ପର୍ଯ୍ୟନ୍ତ। ଗଜପତି ଉତ୍ସବ ମଶାଲକୁ ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ଜିଲ୍ଲାସ୍ତରୀୟ ଉତ୍ସବ କମିଟି ପକ୍ଷରୁ ସ୍ୱାଗତ କରାଯାଇ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥିଲା ଓ ମଶାଲଟିକୁ ଜିଲ୍ଲାସ୍ତରୀୟ ଉତ୍ସବ ପର୍ଯ୍ୟନ୍ତ ମନ୍ଦିରରେ ରଖାଯିବ ଏବଂ ପ୍ରଥମ ଦିନ ଏହି ବିରାଟ ଶୋଭାଯାତ୍ରାରେ ଜିଲ୍ଲାସ୍ତରୀୟ ଉତ୍ସବ ପଡ଼ିଆକୁ ନେବାକୁ ସ୍ଥିର କରାଯାଇଛି। ଜଗନ୍ନାଥ ମନ୍ଦିରରେ ମଶାଲ ପହଞ୍ଚିବା ପରେ ସେଠାରୁ ଗୁମ୍ମା ଓ କାଶୀନଗର ବ୍ଲକକୁ ଭବ୍ୟ ସ୍ୱାଗତ କରି ମଶାଲଟିକୁ ଗ୍ରହଣ କରି ନେଇଥିଲେ।
ଉତ୍ସବର ଶୁଭାରମ୍ଭ ହେଇଛି। ଆମର ମହେନ୍ଦ୍ରଗିରିରୁ ଆଜି ମଶାଲ ବାହାରି ଆସିଛି ଏବଂ ସବୁ ବ୍ଲକ ମାନଙ୍କରେ ଯିବ, ବ୍ଲକ ମାନଙ୍କରୁ ପୁଣି ଆସିବ ଏବଂ ଏଇଟା ଆମର ଗୋଟେ ବହୁତ ସୁରୁଖୁରୁରେ ଭଲ ଭାବରେ ହେଇଛି। ଆମେ ଆଶା କରୁଛୁ ଏ ବର୍ଷ ଗଜପତି ମହୋତ୍ସବ ବହୁତ ସୁରୁଖୁରୁରେ ଏବଂ ଧୁମଧାମରେ ହେବ।
ସାଧାରଣତଃ ଭାବରେ ଦେଖିଲେ ଆଜିଠାରୁ ଆମର ଗଜପତି ଉତ୍ସବର ପ୍ରାରମ୍ଭ ହେଲା। ମହେନ୍ଦ୍ରଗିରି ମଶାଲ ଆସିଛି। ପ୍ରତ୍ୟେକ ବ୍ଲକ ସେମାନେ ନିଜ ନିଜ ବ୍ଲକ ନିକଟବର୍ତ୍ତୀ ସ୍ଥାନରେ ଗ୍ରହଣ କରିଛନ୍ତି ମଶାଲ। ଆଉ ଏଠି ଆମେ ଜଗନ୍ନାଥ ମନ୍ଦିରରେ ଆମ ମାନେ ଜିଲ୍ଲାସ୍ତରୀୟ ମହୋତ୍ସବ ପାଇଁ ବୋଲି ମଶାଲ ରଖିଲୁ। ତା ସହିତ ଗୁମ୍ମା ଆଉ କାଶୀନଗର ବ୍ଲକ ଏଠୁ ଆସିକି ସେମାନେ ରିସିଭ୍ କରିଛନ୍ତି। ମାନେ ବିଧିବଦ୍ଧ ଭାବରେ ଆମେ ଅନୁଭବ କରିବା ଯେ ଆଜିଠାରୁ ଗଜପତି ଉତ୍ସବ ଆରମ୍ଭ ହେଲା ବୋଲି।
ସାରା ଓଡ଼ିଶାରେ ସବୁ ବର୍ଷ ଚହଳ ପକାଏ ଗଜପତି ଉତ୍ସବ। ସେଇଟା 2024 ମସିହା ଏଇ ଡିସେମ୍ବର 18ରୁ 22 ତାରିଖ ଦିନ ଆମର ଗଜପତି ଷ୍ଟାଡ଼ିୟମଟାରେ ହେଉଛି। ତାର ପ୍ରାରମ୍ଭରେ ଆଜି ମହେନ୍ଦ୍ର ଶିଖରରୁ ଆପଣଙ୍କର ମଶାଲ ଆସିଛି। ଆମର ମଶାଲ ଟିମ୍ ଯାଇଥିଲେ, ସେମାନେ ଯାଇକି ମହେନ୍ଦ୍ର ଶିଖରରୁ ମଶାଲ ଆଣିଲେ। ପରବର୍ତ୍ତୀ ସମୟରେ 7ଟି ଯାକ ବ୍ଲକ ଆମର ଆର ଉଦୟଗିରି, ରାୟଗଡ଼ା, ମୋହନା, ନୂଆଗଡ଼ ଏବଂ ଗୋସାଣୀ, କାଶୀନଗର, ଗୁମ୍ମା 7ଟା ବ୍ଲକକୁ ଏବଂ ସେଇ ମଶାଲ ନେଇକି ଯାଇଛନ୍ତି। ଆଉ ପ୍ରଥମ ବ୍ଲକ ସ୍ତରରେ ଉତ୍ସବ ହେବ ଏବଂ ପରବର୍ତ୍ତୀ ସମୟରେ ମହା ଉତ୍ସବ ଯେଉଁଟା ଆଡ଼ମ୍ବରପୂର୍ଣ୍ଣ ଭାବରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଗଜପତି ଷ୍ଟାଡ଼ିୟମରେ ହେବ।
ଏହି ମଶାଲ ଶୋଭାଯାତ୍ରାରେ ମଶାଲ କମିଟିର ଅଧ୍ୟକ୍ଷ ବାସୁଦେବ ଦାସ ସମେତ ବସନ୍ତ କୁମାର ପଣ୍ଡା, ବାଦଲ ବର୍ଦ୍ଧନ, ପି ଅନିଲ କୁମାର ଓ ହେମନ୍ତ ପ୍ରଧାନ ଗଜପତି ଉତ୍ସବ ମଶାଲ ମହେନ୍ଦ୍ରଗିରି ଶିଖର ମାତା କୁନ୍ତି ମନ୍ଦିରରୁ ମଶାଲଟିକୁ ଆଣିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଗଜପତି ଉତ୍ସବ ମଶାଲଟିକୁ ଭବ୍ୟ ସ୍ୱାଗତ କରି ନିଜ ନିଜ ବ୍ଲକ ସ୍ତରୀୟକୁ ନେଇ ଗ୍ରହଣ କରିଥିଲେ। ଆଜିର ଏହି ମଶାଲ ଶୋଭାଯାତ୍ରାରେ ସ୍ଥାନୀୟ ତହସିଲଦାର ଶ୍ରୀ ନାରାୟଣ ବେହେରା, ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ୟାସିର ଅହମ୍ମଦ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ପାରଳା ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀ ଲେଙ୍କା ମଧୁ, ବରିଷ୍ଠ ନାଗରିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ରଘୁନାଥ ପାତ୍ର, ନୃସିଂହଚରଣ ପଟ୍ଟନାୟକ ସମେତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ମଶାଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।